କାର୍ଯ୍ୟ ଶେଷ ଅବଧିର 2 ବର୍ଷ ପରେ ବି ସରୁନି ବିଜୁ ସେତୁ କାର୍ଯ୍ୟ। ବିଜୁ ସେତୁ ନାଁରେ କୋଟି କୋଟି ଟଙ୍କା ଚଳୁ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ। କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲୁ ରହିଛି ବିରୂପା ନଦୀ ଉପରେ ନିର୍ମାଣ ହେଉଥିବା ବିଜୁ ସେତୁ କାର୍ଯ୍ୟ। ହେଲେ ଏହି କାର୍ଯ୍ୟରେ ବ୍ୟାପକ ଅବହେଳା ଓ ଦୁର୍ନୀତି ହେଉଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଛୋଟି ନିକଟରେ ହେଉଥିବା 75.39 ମିଟର ଦୈର୍ଘ୍ୟ ଓ 7.50 ମିଟର ପ୍ରସ୍ଥର ପ୍ରାୟ 1 କିଲୋମିଟର ବିରୂପା ନଦୀ ଉପରେ ହେଉଥିବା ଏହି ବିଜୁ ସେତୁ ନିର୍ମାଣ ପାଇଁ ସର୍ବମୋଟ 27 କୋଟି 44 ଲକ୍ଷ 17 ହଜାର ଟଙ୍କା ଧାର୍ଯ୍ୟ କରାଯାଇ କଲିକତାର ଏକ ଠିକା ସଂସ୍ଥାକୁ କାର୍ଯ୍ୟ ମିଳିଥିବା ବେଳେ ଏହି କାର୍ଯ୍ୟ 19/9/2021 ମସିହାରୁ ଆରମ୍ଭ ହୋଇ 19/9/2022ରେ ଶେଷ ହେବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ 2024 ସୁଦ୍ଧା ସରିନାହିଁ ଏହି ବିଜୁ ସେତୁ ନିର୍ମାଣର କାର୍ଯ୍ୟ। ଅନ୍ୟପକ୍ଷରେ ବିଜୁ ସେତୁ ଅଧା ରହିଥିବା ବେଳେ ପୁନର୍ବାର ଏହି ପୋଲ ନିର୍ମାଣ ପାଇଁ 9 କୋଟି 43 ଲକ୍ଷ 83 ହଜାର ଟଙ୍କାର କାର୍ଯ୍ୟ ସତ୍ୟବ୍ରତ ଜେନା ନାମକ ଏକ ଠିକାଦାରଙ୍କୁ ଦିଆଯାଇଛି। ଏହି କାର୍ଯ୍ୟର ମୁଖ୍ୟ ବିଭାଗୀୟ ଯନ୍ତ୍ରୀ ଶୈଳେନ୍ଦ୍ର ବିଶ୍ୱାଳ ବାବୁ ଠିକା ସଂସ୍ଥା ଗୁଡ଼ିକଠୁ କ'ଣ ପାଇଁ ଖୁସି ହୋଇଛନ୍ତି ଯେ ସେ ଏହି କାର୍ଯ୍ୟକୁ କେବେ ଦେଖିବାକୁ ଯାଆନ୍ତି ନାହିଁ। କାର୍ଯ୍ୟର କୌଣସି ତ୍ରୁଟି ବିଭାଗୀୟ ଯନ୍ତ୍ରୀଙ୍କ ନଜରରେ ପଡ଼ୁନାହିଁ। ପ୍ରଥମ ବିଜୁ ସେତୁର ପୋଲ ଗୋଟେ ମଡେଲରେ ତିଆରି ହୋଇଥିବା ବେଳେ ଆପ୍ରୋଚ୍ ରୋଡକୁ ଲାଗି ହେଉଥିବା ପୋଲର ମାନ ତାଠାରୁ ନିମ୍ନମାନର। ଗ୍ରାମ୍ୟ ଉନ୍ନୟନ ବିଭାଗର ଆଖିବୁଜା ଅର୍ଥ ପ୍ରୀତି ପାଇଁ ସାଧାରଣ ଲୋକଙ୍କ ଟିକସ ଟଙ୍କା ବାଟମାରଣା ହେଉଛି ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ବଡ଼ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସେତୁ ନାମରେ, ଆମର ମହାପୁରୁଷ ବିଜୁବାବୁଙ୍କ ନାମରେ ଗୋଟେ ସେତୁ ଯୋଜନା ବାହାର କରିଥିଲେ, ଯେଉଁଥିରେ କି ସାଧାରଣ ଜନତା ଉପକୃତ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଠି ବିଜୁ ସେତୁ ନାମରେ କୋଟି କୋଟି ଟଙ୍କା ସରକାର ସାଙ୍କସନ୍ କରୁଛନ୍ତି, ସେଠି କଣ୍ଟ୍ରାକ୍ଟର ମାନେ ଯାହାର କି ସମୟ ଷ୍ଟିପୁଲେଟେଡ଼ ପିରିୟଡ଼ ରହୁଛି 2 ବର୍ଷ କି 3 ବର୍ଷ, ସେ ସମୟ ଭିତରେ ସେମାନେ କାର୍ଯ୍ୟ ପୁରା କରୁନାହାନ୍ତି। ଜାଣିଶୁଣିକି ଏଇଥିପାଇଁ ପୁରା କରୁନାହାନ୍ତି ଯେ ଯେତେ ଦିନ ଲେଟ୍ କରିବ ବା ବିଳମ୍ବ ହେବ, ସେତେ ଏଷ୍ଟିମେଟ୍ ବଢ଼ି ବଢ଼ିକା ଚାଲିବ, ସେତେ କାର୍ଯ୍ୟଟାର ଏଷ୍ଟିମେଟ୍ ବଢ଼ିବ ଏବଂ ଯାହାଦ୍ୱାରା କି ସେମାନେ ମିଳିତ ଭାବରେ, ମାନେ ଡିପାର୍ଟମେଣ୍ଟ ଓ କଣ୍ଟ୍ରାକ୍ଟର ମିଳିତ ଭାବରେ ସେ ପଇସାକୁ ହଡ଼ପ କରିବା ବା ଶୋଷଣ କରିବା ପାଇଁ ସେମାନେ ଏସବୁ ଉଦ୍ୟମ କରୁଛନ୍ତି ଜାଣି ଶୁଣିକି। ଆପଣ ଦେଖିଥିବେ, ଅବି ରିସେଣ୍ଟଲି ଗୋଟେ ଛୋଟି ମଙ୍ଗଳପୁର ପାଖରେ ତିଆରି ହେଉଥିବା ବିଜୁ ସେତୁ, ସେଥିରେ ଦୁଇ ଦୁଇଟା କଣ୍ଟ୍ରାକ୍ଟର ଚେଞ୍ଜ ହେଇଛନ୍ତି। ପୂର୍ବତନ କଣ୍ଟ୍ରାକ୍ଟର କରିଥିବା ଅଧେ କାର୍ଯ୍ୟକୁ ତଦାରଖ କରନ୍ତୁ, ବର୍ତ୍ତମାନ କଣ୍ଟ୍ରାକ୍ଟର କରୁଥିବା ଅଧେ କାର୍ଯ୍ୟକୁ ତଦାରଖ କରନ୍ତୁ। ଦୁଇଟାକ କାର୍ଯ୍ୟରେ ଆପଣ ଅନେକ ଡିଫରେନ୍ସ ପାଇବେ, ଅନେକ ଫରକ ପାଇବେ। ବିଗତ ଯେଉଁ କଣ୍ଟ୍ରାକ୍ଟର, ସେ ତ ଗୋଟିଏ ପ୍ରକାର କାମ, ଭଲ କାମ କରିଥିଲା, କିନ୍ତୁ ବର୍ତ୍ତମାନ କଣ୍ଟ୍ରାକ୍ଟର ଦେଖିବେ ଆପଣ, ସେ ଅନେକ ସେ କାର୍ଯ୍ୟକୁ ନିମ୍ନମାନର କରୁଛନ୍ତି, ଯାହାଦ୍ୱାରା କି ନା ସମୟ ଭିତରେ କାର୍ଯ୍ୟ ସରୁଛି, ନା ହିଁ ଭଲ କାର୍ଯ୍ୟ ହୋଇପାରୁଛି। ଉଭୟ ସାଇଡ଼ରୁ ସାଧାରଣ ଜନତା ଏବଂ ସରକାରଙ୍କର ଏଠି ନୁକସାନ ହେଉଛି, ଯାହାଦ୍ୱାରା କି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଜିଲ୍ଲାପାଳ ମହୋଦୟ ୟାକୁ ତଦନ୍ତ କରାନ୍ତୁ। ତାଙ୍କର ସ୍ପେଶାଲ ଟିମ୍ ମାଧ୍ୟମରେ ତଦନ୍ତ କରେଇ ସେଇ ଡିପାର୍ଟମେଣ୍ଟର ଯନ୍ତ୍ରୀମାନେ ହୁଅନ୍ତୁ ବା ତାଙ୍କର ମହାଯନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ବ୍ଲାକ୍ ଲିଷ୍ଟରେ କରନ୍ତୁ।
ତେବେ ଭିଜିଲାନ୍ସ ବିଭାଗ ଏହା ଉପରେ ତଦନ୍ତ କଲେ ଅନେକ ଦୁର୍ନୀତି ଧରାପଡ଼ିବ ଓ ସର୍ବଗିଳା ବିଭାଗୀୟ ଅଧିକାରୀଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେବେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଶେଷ ଅବଧି ସରିବା ସୁଦ୍ଧା ଠିକା ସଂସ୍ଥାଗୁଡ଼ିକୁ କଳା ତାଲିକା ଅନ୍ତର୍ଭୁକ୍ତ କରାଯାଇନଥିବା ବେଳେ ସମ୍ପୂର୍ଣ୍ଣ ପୋଲ ନିର୍ମାଣ ଲାଗି ଅନେଇ ବସିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।